ପିଲାମାନେ, ତୁମେମାନେ କୁଆଡ଼େ ଗଲ? ଜଲ୍ଦି ଜଲ୍ଦି ମୋ ପାଖକୁ ଆସିଲ। ତୁମେମାନେ ଅଧିକ ଦୁଷ୍ଟ ହେଉଛ, ଏବେ ବହୁତ ଦୁଷ୍ଟ ହେଉଛ, କାହିଁକି ନା ତୁମର ସ୍କୁଲ ଟ୍ୟୁସନ୍ ଛୁଟି ହୋଇଗଲା ତ ସେଥିପାଇଁ ଦିନକୁ ଦିନ ବହୁତ ଦୁଷ୍ଟ ହେଉଛ। ଜଣ ଜଣ କରି ମୋ ପାଖକୁ ଆସ। ତୁମେ ଯଦି ଅଧିକ ବୁଲିବ, ତୁମର ଦେହ ଖରାପ ରହିବ। ତୁମେମାନେ ଜାଣିପାରୁଛ ନା ନାହିଁ? ତ ପିଲାମାନେ, ତୁମର ମାଆମାନେ ମୋତେ ବା ତୁମ ପାଖକୁ ପଠେଇଛନ୍ତି, ତୁମେମାନେ ଅଧିକ ଖେଳୁଛ, ବୁଲୁଛ, ଦୁଷ୍ଟ ହେଉଛ ବୋଲି। ପିଲାମାନେ, ତୁମେ ସତ କହିଲ, ଆଜି ତୁମେ କ'ଣ ସବୁ ଦୁଷ୍ଟ କରିଛ? ସତ କହିବ, ମିଛ କେବେ ବି କହିବନି, କାହିଁକି ନା ସତ କହିଲେ ଜଗନ୍ନାଥ, ମିଛ କହିଲେ ମହାପାପ। ପିଲାମାନେ, ତୁମେମାନେ କ'ଣ ଜାଣିପାରୁନ ବାପା ମା ତୁମମାନଙ୍କ ପାଇଁ କେତେ କଷ୍ଟ କରୁଛନ୍ତି? ଆଉ ତୁମେମାନେ ବାପା ମାଆଙ୍କର ଯଦି କଥା ନ ଶୁଣିବ, ସେମାନଙ୍କ କଥା ନ ଶୁଣିଲେ କ'ଣ ତୁମେ ଆଗକୁ ବଡ଼ ମଣିଷ ହେଇପାରିବ? କେବେ ବି ହେଇପାରିବନି। ସେମାନଙ୍କର କଥା ଶୁଣିବା ନିହାତି ଦରକାର ଏବଂ ବଡ଼ ଲୋକ କେହି କିଛି କହୁଛନ୍ତି, ସେମାନଙ୍କ କଥା ନିହାତି ଶୁଣିବା ଆବଶ୍ୟକ। କାହିଁକି ନା ଆମେ ବଡ଼ ଲୋକ କଥା ଶୁଣିବାନି, ଶିକ୍ଷକଙ୍କର କଥା ଶୁଣିବାନି, ବୃଦ୍ଧ ଲୋକଙ୍କ କଥା ଶୁଣିବାନି, ଆମେ କ'ଣ ଆଗକୁ ବଢ଼ିପାରିବା? ଆଗକୁ ସଫଳ ପାଇପାରିବା? ତ ସେଥିପାଇଁ ସମସ୍ତଙ୍କ କଥା ଶୁଣିବା ନିହାତି ଆବଶ୍ୟକ। ପିଲାମାନେ, ତୁମେମାନେ ଜାଣିଛ, ଏବେ ସମସ୍ତେ ଛୋଟ ପିଲାମାନଙ୍କୁ ଖାଇବାକୁ ଭଲ ଲାଗୁଛି ମ୍ୟାଗି, ଚାଉମିନ, ମଞ୍ଚୁରିଆନ୍। କିନ୍ତୁ ସେତେବେଳେ ପିଲାମାନେ କ'ଣ ଖାଉଥିଲେ ତୁମେମାନେ ଜାଣିଛ? ସେତେବେଳେ କ'ଣ ଖାଉଥିଲେ? ମୁଢ଼ି ଚିନି ଚକଟିକି ଖାଉଥିଲେ, ଚୁଡ଼ା ଚିନି ଚକଟିକି ଖାଉଥିଲେ ଏବଂ ଘରେ ଯଦି ସୁଜି ଟିକେ ଥିବ ଉପମା କରିକି ଖାଉଥିଲେ। ଏସବୁ ଜିନିଷ ଖାଉଥିଲେ। କିନ୍ତୁ ଏବେର ପିଲାମାନେ ସେ ଜିନିଷ ଖାଇବାକୁ ପସନ୍ଦ କରୁନାହାନ୍ତି। ସେଥିପାଇଁ ସେମାନଙ୍କ ଦେହ ଅଧିକ ଖରାପ ହେଇଯାଉଛି ଜଲ୍ଦି। ତ ମ୍ୟାଗି, ଚାଉମିନ ଏସବୁ ଚାଇନିଜ୍ ଫୁଡ଼୍, ଏ ଫୁଡ଼୍ ଖାଇଲେ ଦେହ ପାଇଁ କ୍ଷତିକାରକ। ତ ସେଥିପାଇଁ ଏସବୁ ଜିନିଷ ଅଧିକ ନ ଖାଇକି ଆମେ ଯଦି ଚୁଡ଼ା, ମୁଢ଼ି ଏସବୁ ଜିନିଷ ଖାଇବା, ଆମ ଦେହ ପାଇଁ ଭଲ। ତ ଏସବୁ ଜଳଖିଆ ଆମ ଦେହ ପାଇଁ ଭଲ। ଏ ଚାଇନିଜ୍ ଫୁଡ଼୍ ନ ଖାଇବା ନିହାତି ଆବଶ୍ୟକ। ପିଲାମାନେ, କ'ଣ ବୁଝିପାରିଲ? ପିଲାମାନେ, ମୋ କଥାଟା ତୁମମାନଙ୍କୁ ଭଲ ଲାଗୁଛି ନା ଖରାପ ଲାଗୁଛି? ଆଉ ଯଦି ଭଲ ଲାଗୁଥିବ, ମୋ ପାଖକୁ ସବୁବେଳେ ଆସିବ, ଆଉ ମୁଁ ତୁମମାନଙ୍କୁ ଏମିତି କିଛି ଛୋଟ ମୋଟ କଥା ବୁଝେଇବି। ଆଉ ଏଇ କଥା ଶୁଣିଲେ ତୁମ ସ୍କୁଲ ଟ୍ୟୁସନରେ ଯଦି ଗୁରୁଜୀ ଗୁରୁମା କେହି ବି ଥିବେ, ସେମାନଙ୍କୁ ଏଇ କଥା କହିଲେ ବହୁତ ଖୁସି ହେବେ। କହିବେ, ଆମର ପିଲାମାନେ ବହୁତ ବଢ଼ିଆ, ଆଉ ଏମିତି ସେ ଦୁଷ୍ଟ ହେଉନାହାନ୍ତି, ଭଲ କଥା ସେ ପିଲାମାନଙ୍କୁ ଶିଖଉଛନ୍ତି, ନିଜେ ଜାଣିଛନ୍ତି, ଆମମାନଙ୍କୁ ମଧ୍ୟ କହୁଛନ୍ତି। ଏସବୁ ଭଲ ଗୁଣ ରହିବା ନିହାତି ଆବଶ୍ୟକ। ଯେହେତୁ ଆମେ ଛୋଟ ପିଲା, ଛୋଟ ପିଲା ସମସ୍ତଙ୍କ କଥା ଶୁଣିବେ, ତାହେଲେ ବଡ଼ ଲୋକକୁ ବହୁତ ଖୁସି ଲାଗିଥାଏ। ତ ସେଥିପାଇଁ ଆମେ ଘରେ ବଡ଼ ଲୋକ କିଛି କାମ କରୁଛନ୍ତି ସେ ବିଷୟରେ ଦେଖିବା, ସେ ବିଷୟରେ ଶୁଣିବା। ଆଉ ସେମାନେ ଯେଉଁ କାମ କରୁଛନ୍ତି ଆମେ ତ କରିପାରିବାନି, କିନ୍ତୁ ସେମାନେ କେମିତି କରୁଛନ୍ତି ଆମେ ତାକୁ ଦେଖିଲେ ଆମେ ଯଦି ବଡ଼ ହେବା, ଆମେ ସେଇଭଳି କାମ କରିବା। ତ ଯେଉଁମାନେ ରୋଷେଇ କରୁଛନ୍ତି, ରୋଷେଇ ବିଷୟରେ ଦେଖିବା, ଯେଉଁମାନେ ପାଠ ପଢ଼ୁଛନ୍ତି, ପାଠ ବିଷୟରେ ଦେଖିବା, ଯାହା ବି କରୁଛନ୍ତି ତ ସେ ବିଷୟରେ ଛୋଟ ମୋଟ କଥା ସବୁ ଦେଖିବା, ଜାଣିବା। ଏହାକୁ ଯଦି ଆମେ ଜାଣିବା, ଆଗକୁ ଆମେ ଯେତେବେଳେ ବଡ଼ ହେବା ସେ କାମ ଆମକୁ କରିବାକୁ ପଡ଼ିବ। ତ ଆମେ ସାନବେଳୁ ଯଦି ଆମେ ସବୁ କାମ ଜାଣିଥିବା, ତ ଆମମାନଙ୍କୁ ବଡ଼ ହେଲେ କଷ୍ଟ ପଡ଼ିବନି। ତ ସେଥିପାଇଁ ବଡ଼ ଲୋକ କ'ଣ କହୁଛନ୍ତି, କ'ଣ ବୁଝାଉଛନ୍ତି, କେମିତି କାମ କରୁଛନ୍ତି, ସେ ବିଷୟରେ ଜାଣିବାକୁ ପଡ଼ିବ ନିହାତି। ହଉ ପିଲାମାନେ, ତୁମେମାନେ ତ ସବୁ କିଛି ଜାଣିଲ, ଶୁଣିଲ, ମୋ ପାଖରେ ବସିଲ।
ଖୁସି ଅନୁଭବ କରିଲ। ହଉ, ଠିକ୍ ଅଛି। ଏବେ ତୁମମାନଙ୍କୁ ମୁଁ ଏ ଜାଗାରେ କାହିଁକି ଆଣିକି ବସେଇଛି, କେଉଁ କଥା କହିବି, ତ ସେଇ ଟପିକ୍ ଉପରେ ଆମେ କିଛି ଜାଣିବା। କାହିଁକି ନା ଯେହେତୁ ଆମେ ଓଡ଼ିଆ ପିଲା, ଓଡ଼ିଆ ମାଟିରେ ଜନ୍ମ ହେଇଛେ, ଓଡ଼ିଆରେ ପର୍ବପର୍ବାଣୀ ଆମର ହେଉଛି, ଆମେ ସେ ବିଷୟରେ କିଛି ଜାଣିବା। ଯେହେତୁ ଆଗକୁ କିଛି ପର୍ବ ଆସୁଛି, ସେ ହେଉଛି ମକର ସଂକ୍ରାନ୍ତି। ପିଲାମାନେ, ତୁମେମାନେ ଜାଣିଛ ମକର ସଂକ୍ରାନ୍ତି ଆଗକୁ ଆସୁଛି। ତ ଯଦି ତୁମେମାନେ ନ ଜାଣିଛ, ତାହେଲେ ମୁଁ ତୁମକୁ ଜଣେଇ ଦେଉଛି। କାହିଁକି ନା ମକର ସଂକ୍ରାନ୍ତି ଆମର ଏଇଟା ଓଡ଼ିଆମାନଙ୍କର ବହୁତ ବଡ଼ ସଂକ୍ରାନ୍ତି। ଏଇ ସଂକ୍ରାନ୍ତିରେ ଆମେ କ'ଣ କରିଥାଉ, ସେ ବିଷୟରେ ତୁମମାନଙ୍କୁ ମୁଁ ଜଣାଉଛି। କାହିଁକି ନା ଯଦି ଆମେ ଛୋଟ ଛୋଟ ପିଲାଙ୍କୁ ଏ ବିଷୟରେ ନ କହିବା, ନ ଜଣେଇବା, ତାହେଲେ ପିଲାମାନେ କିଛି ଶିଖିପାରିବେ ନାହିଁ କି ଜାଣିପାରିବେ ନାହିଁ। ତ ଆମେ କେଉଁଥିପାଇଁ ଏଇଟା ପାଳନ କରାଯାଏ, ଏ ପାଳନ କରିବାର କିଛି ରହସ୍ୟ ଅଛି କି କ'ଣ, ଏ ବିଷୟରେ ତୁମେମାନେ ଜାଣିଲେ ବହୁତ ଖୁସି ଲାଗିବ। ପିଲାମାନେ, ଯେହେତୁ ଆମେ ଓଡ଼ିଆ ପିଲା, 12 ବର୍ଷରେ 13 ପର୍ବ ହୁଏ, ତ ସେଇଭଳି ଆମେ ସବୁ ପର୍ବପର୍ବାଣୀ ବିଷୟରେ କିଛି ନା କିଛି ଜାଣିବାକୁ ମିଳିଲେ ଆମକୁ ଆଗକୁ ବଢ଼ିବାକୁ ପାହାଚ କିଛି କଷ୍ଟ ଲାଗିବ ନାହିଁ। ଯେତେ ଉପରକୁ ଯିବା, ସେତେ ଆମକୁ ସହଜ ଲାଗିବ। ତ ସେଇଭଳି ଆମେ କିଛି କଥା ଜାଣିବା ନିହାତି ଆବଶ୍ୟକ। ପିଲାମାନେ, ତୁମେମାନେ ତ ମୋଠୁ ବହୁତ କଥା ଶୁଣିଲ, ଜାଣିଲ, ଆଉ ତୁମମାନଙ୍କୁ କେମିତି ଲାଗିଲା? ଯଦି ତୁମମାନଙ୍କୁ ଭଲ ଲାଗିଥିବ ନା, ମୋ ପାଖକୁ ପ୍ରତ୍ୟେକ ଦିନ ଆସିବ। ତୁମକୁ କିଛି ଜଣେଇବି, ବୁଝେଇବି, ଶିଖେଇବି। ମୋ ପାଖରେ ବସିଲେ ତୁମମାନଙ୍କୁ ଖୁସି ଲାଗିବ, ମୋତେ ମଧ୍ୟ ଖୁସି ଲାଗିବ। କ'ଣ କହୁଛ ପିଲାମାନେ? ପିଲାମାନେ, ତୁମମାନଙ୍କୁ ଏବେ ମୁଁ କହୁଛି ମକର ସଂକ୍ରାନ୍ତି ବିଷୟରେ। ଗୋଟିଏ ଗାଁରେ ଗୋଟିଏ ଗରିବ କୃଷକ ଥିଲେ। ଗରିବ କୃଷକ ମାନେ ତୁମେମାନେ ବୁଝିପାରୁଛ? ଗରିବ ମାନେ ତାଙ୍କର ବେଶୀ ସାମର୍ଥ୍ୟ ନଥାଏ, ଯେତିକି ଖଟିବେ ସେତିକି ଖାଇବେ, ସେ ହେଉଛନ୍ତି ଗରିବ। କୃଷକମାନେ ଯିଏ ଚାଷବାସ କରିଥାନ୍ତି, ତାଙ୍କୁ କୃଷକ କୁହାଯାଏ। ଏବେ ଜାଣିଲ ଗରିବ ଆଉ କୃଷକ ବିଷୟରେ? ଠିକ୍ ଅଛି, ଏବେ ଆମେ ଆଗକୁ ବଢ଼ିବା। ସେ ସାରା ବର୍ଷ କଠିନ ପରିଶ୍ରମ କରି କ୍ଷେତରେ ଧାନ ଚାଷ କରିଥିଲେ। କାହିଁକି ନା ସେ ଯେଉଁ ସାରା ବର୍ଷ, ବର୍ଷକ ହେଉଛି 12 ମାସ, 12 ମାସ ଯାକି କିଛି ନା କିଛି ସେ ଫସଲ କରିଥାନ୍ତି, ଧାନ ଚାଷ ମଧ୍ୟ କରିଥାନ୍ତି। ଶୀତ ଋତୁ ଶେଷ ହେଲା ପରେ ସୂର୍ଯ୍ୟ ମକର ରାଶିକୁ ପ୍ରବେଶ କଲେ। ତୁମେମାନେ ଜାଣିପାରୁଛ, ଶୀତ ଋତୁ ଶେଷ ହେଇଥିବ। ଶୀତ ଋତୁ ବୁଝିପାରୁଛ ନା? କାହିଁକି ନା ଶୀତ ଋତୁ ଆମେ ଅନୁଭବ କରିପାରୁଛେ, ତ ଜାଣିପାରିବା ନିଶ୍ଚିନ୍ତ। ଠିକ୍ ଅଛି। ସୂର୍ଯ୍ୟ ମକର ରାଶିକୁ ପ୍ରବେଶ କଲେ ମାନେ ବୁଝିପାରୁଛ? ସୂର୍ଯ୍ୟ ମକର ରାଶିକୁ ପ୍ରବେଶ କଲେ, ଯେହେତୁ ରାତି ଦିନ ଉଭୟ ହେଉଛି, ସୂର୍ଯ୍ୟ ଯଦି ନଥିବେ ଆମର ଦିନ ହେଇପାରିବ ନାହିଁ। ତ ସେଥିପାଇଁ ଆମେ ସୂର୍ଯ୍ୟଙ୍କୁ ଚିହ୍ନିଛେ, ଜାଣିଛେ। ରାଶି, ପ୍ରତ୍ୟେକ ଲୋକଙ୍କର ଅଲଗା ଅଲଗା ରାଶି ଥାଏ, ଯେମିତି ମକର, ବୃଷ, କନ୍ୟା, ତୁଳା, ଏମିତି ସବୁ ପ୍ରକାରର ରାଶି ଅଛି। ସେଇଭଳି ଗୋଟେ ହେଉଛନ୍ତି ମକର ରାଶି। ସୂର୍ଯ୍ୟ ମକର ରାଶିକି ପ୍ରବେଶ କଲେ ସେଇ ଦିନଟାକୁ ଆମେ ମକର ରାଶି ମାନେ ମକର ସଂକ୍ରାନ୍ତି ବୋଲି କହିଥାଉ। ତୁମେମାନେ ଜାଣିପାରିଲ ନା ମକର ସଂକ୍ରାନ୍ତି କାହାକୁ କୁହାଯାଏ? ସୂର୍ଯ୍ୟ ମକର ରାଶିରେ ଯେଉଁଦିନ ପ୍ରବେଶ କଲେ ସେଇ ଦିନକୁ ମକର ସଂକ୍ରାନ୍ତି ବୋଲି କୁହାଯାଏ। ତୁମେମାନେ ବୁଝିପାରିଲ ନା? ହଉ, ଆଗକୁ ବଢ଼ିବା। ସେଦିନ କୃଷକ ଭାରି ଖୁସି ଥିଲେ, କାରଣ ଧାନ କଟା ଶେଷ ହୋଇଯାଇଥିଲା। ପିଲାମାନେ, କ'ଣ ଧାନ ଆପଣ ପିଲା, ଛୋଟ ପିଲାମାନେ ସବୁ କାଟନ୍ତି, ତୁମେମାନେ କାଟିଛ ନା? ହଉ, ତୁମେମାନେ ତ କାଟିଛ, ମୁଁ ଦେଖିଛି। ଆଉ ହଉ, ଠିକ୍ ଅଛି।
ସେ ନୂଆ ଧାନରୁ ଖଇ, ମୁଢ଼ି, ରାଶି ଲଡ଼ୁ, ଚୁଡ଼ା ପ୍ରସ୍ତୁତ କରିଥିଲେ। ସେ ଧାନରୁ, ନୂଆ ଧାନରୁ ସେ କ'ଣ କ'ଣ ପ୍ରସ୍ତୁତ କରିଥିଲେ? ଖଇ ଧାନରୁ ହୁଏ, ମୁଢ଼ି ଚାଉଳରୁ ହୁଏ, ରାଶି ମଧ୍ୟ ଧାନ ଯେମିତି ଚାଷ ହୁଏ, ରାଶି ମଧ୍ୟ ଚାଷ ହୁଏ। ସେଥିରୁ ଲଡ଼ୁ ଗୁଡ଼ରେ ତିଆରି ହୋଇଥାଏ। ଚୁଡ଼ା ଧାନରୁ ପ୍ରସ୍ତୁତ ହୋଇଥାଏ। ଗାଁର ସବୁ ଲୋକ ଏକାଠି ହୋଇଥିଲେ। ଭୋଗ ଲଗାଇଲେ, ଦେବତାଙ୍କୁ ପୂଜା କଲେ, କାହିଁକି ନା ଗାଁରେ ସବୁ ଦେବାଦେବୀ ଅଛନ୍ତି, ସେମାନଙ୍କୁ ପୂଜା କଲେ। ଶିଶୁମାନେ ଆକାଶରେ ଗୁଡ଼ି ଉଡ଼ାଇଲେ। ମା ମାନେ ମକର ଚାଉଳ ପିଠା ପ୍ରସ୍ତୁତ କଲେ। ସମସ୍ତେ ଏକାଠି ହୋଇ ଖୁସି ହେଲେ। ସେଇଦିନକୁ କୃଷକମାନେ ଖୁସିରେ ମକର ସଂକ୍ରାନ୍ତି ମଧ୍ୟ କହିଥାନ୍ତି। କୃଷକମାନେ କହିଛନ୍ତି, ସମସ୍ତେ ମଧ୍ୟ ସେଇଦିନକୁ ମକର ସଂକ୍ରାନ୍ତି କହିଥାନ୍ତି। ଆଉ ଗାଁର ଲୋକମାନେ ସମସ୍ତେ ଖୁସିରେ ପ୍ରତି